ଆପଣଙ୍କ ପରିଚୟ?
ମୋ ନାଁ କିରଣ ସାହୁ, ଟେର୍ଚାପଲାର। ଉମାକାନ୍ତ ହେଉଛି ଯେନ୍ ଆକ୍ସିଡେଣ୍ଟ କି ଯେକୌଣସି ମର୍ଡ଼ର ହେଇଥାଇପାରେ, ସେ ହେଉଛନ୍ତି ମୋର ଭାଇ ଆର୍ ମୋର୍ ସାଙ୍ଗ ବି। ଆର୍ କାଣା ସେ କାଲିଠାରୁ ଗଣା ମାଝି ଘୋଡ଼ା ପୋଖରୀର ମାଡ଼ଦୁନି ସେ ବ୍ୟକ୍ତିଟା କାଲି 6ଟାରେ ସେ ବାର ବାର ଫୋନ୍ କରିଥିଲା ମୋତେ, ମଦ ପିଇବାକୁ ଦେବୁ, ଗୋବିନ୍ଦପୁର ଛକକେ ଆସ ବୋଲି ବାର ବାର ସେ ଫୋନ୍ କରିଥିଲା। ସେ ପାଖରେ ତାର ଘରେ ମୁଁ ଉପସ୍ଥିତ ଥିଲି ସେ ସମୟରେ। ତ ସେ ତାପରେ ସେ 6 ବଜେ ଗାଡ଼ି ଧରିକିରି ଡାଇରେକ୍ଟ ଗଲା, ତାପରେ ଆଉ ଫେରି ନାହିଁ। ସେ କ'ଣ ହେଲା କ'ଣ କିଛି ନାହିଁ। ଏବେ ବର୍ତ୍ତମାନ ସୁଇଚ୍ ଅଫ୍ କରିଦେଉଛି ଫୋନ୍ କଲେ କିଛି।
ଆପଣଙ୍କ ସନ୍ଦେହ ହେଉଛି ସେ ଗୁଣ ମାଝିକି?
ହଁ, ଗଣା ମାଝି।
ଗଣା ମାଝି ସନ୍ଦେହ ହେଉଛି?
ସନ୍ଦେହ ହେଉଛି।
ସେ ହିଁ ମାରିଛି ବୋଲିକରି?
ସେ ଫୋନ୍ ନାଇଁ ଉଠାବାର କି ନେଇ ଆସିବାର, ଆମର ଉପସ୍ଥିତି ନେଇ ହେବାର। ତେଣୁକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ସାଙ୍ଗ ବୋଲିକରି ଏମିତି ଡାକିକରି ମାରିବାଟା ବହୁତ।
ଆପଣ ଡେଡ୍ ବଡି କେତେବେଳେ ପାଇଲେ?
ସକାଳ 5ଟାରେ ଦେଖା ପାଇଲୁ, ତାଙ୍କର ବଡ଼ ପୁଅ ଦେଖା ପାଇଲେ।
ତାପରେ ପୋଲିସକୁ କେତେ ଜଣାଇଲେ?
ପୋଲିସକୁ ସାଙ୍ଗେ ସାଙ୍ଗେ ଜଣାଇଲୁ।
ହଉ, ଠିକ୍ ଅଛି।
ପୋଲିସ ବି ପହଞ୍ଚିଲେ, ଅଧା ଘଣ୍ଟା ପରେ ପହଞ୍ଚିଲେ।
ଆପଣଙ୍କ ନାଁ କାଣା?
ମୋର୍ ନାଁ ଅଚ୍ୟୁତ ସାହୁ, ମୋର୍ ବାପା ନାଁ ସୁଗ୍ରୀସନ ସାହୁ, ମୋର୍ ଗାଁ ହଉଛି ଟେର୍ଚାପଲା, ମୋର୍ ପୋଷ୍ଟ ଏକାତରା, ମୋର୍ ଥାନା ମଦନପୁର ରାମପୁର, ଜିଲ୍ଲା କଳାହାଣ୍ଡି। ମୋର୍ ତିନିଟା ପୁଅ ଆର୍ ଦୁଇଟା ଝିଅ, ପାଞ୍ଚଟା। ଏଇଟା ମୋର୍ ବଡ଼ ପୁଅ। ବଡ଼ ପୁଅ କାଲି ସନ୍ଧ୍ୟାକେ ନେଲି, ଧରି ନେଲି। ସେମାନେ ଠେସା ମଲେ କଲେ କି କାଁ କଲେ ପ୍ରଭୁ ବୁଝବା, ଆମେ ଜାନୁନି ସେଟା। ସେମାନେ ନେବାଟା ସତ୍। ତାପରେ ଆମେ ସକାଲେ ମୋର୍ ନାତି ଝାଡ଼ା ଗଲା ବୋଲେ ଦେଖିଥିଲା ଆମର ଗାଡ଼ି ବାଇକ୍ ଯେତେ ଠିଆ ଉଠିଥାଏ, ସେ ବାଡ଼ିକ୍ ଠିଆ ଉଠିଲାଗେ ସେନେ ଥିଲା। ସେ ଫୋନ୍ କରିଦେଲାଗେ ଆର୍ ସମସ୍ତେ କହିଲେ ତୋର ପୁଅ ମଲା ମଲା ବୋଲାଗେ। ମୁଁ କୁଡ଼େରେ କାଟ କୁଡ଼େରେ ପକେଇ ଦେଇ ଦେଖିଗଲି, ମୋର୍ ପୁଅ ପଡ଼ିକି ମରିଯାଇଛେ। ମୁଇଁ ତାର୍ ଦେହେ ପଡ଼ିକରି ମରିଯିବାର ସମ୍ଭାବନା ବାପା ମୋର୍ ସେ ପୁଅ।
ଆପଣଙ୍କ ପୁଅ କେନ୍ ଧରି ନେଲେ?
ମୋର୍ ପୁଅକେ କିରଣଟା।
ଗଣା ମାଝି ମାଡ଼େଦୁନି।
କଣ?
ଗଣା ମାଝି।
ଆଉ କିଏ?
ଆଉ କିଏ?
ଗଣା ମାଝି ମାଡ଼େଦୁନି ହେତ୍କି।
ଗଣା ମାଝି ମାଡ଼ିଦୁନି ହେଲା।
ଟାଇମ୍ କେତେ ଟାଇମ୍ରେ ଧରି ନେଲେ ସେମାନେ?
କଥା?
6ଟାରେ।
6 ବଜେ।
ସନ୍ଧ୍ୟା 6ଟାରେ?
ସନ୍ଧ୍ୟା 6ଟାରେ ସେମାନେ ଫୋନ୍ କରିଥିଲେ।
ହଁ, ତାପରେ ଆପଣଙ୍କ ପୁଅ ମାନେ ମୃତଦେହ
ଆଉ ଘରକେ ନେଇ ଫେରିନି।
ଆମ ଘରକେ ନାଇଁ ଆବା ନାଇଁ।
ନାଇଁ ଆବାର୍ ନା?
ନାଇଁ ଆବା ନା।
ଆପଣ କେମିତି ଜାଣିଲେ ସେମାନେ ମାରିଲେ ବୋଲିକରି?
ମାରଲେ ବୋଲେ କେନ୍ତା ଜାଣିଲେ ବୋଲେ, ମୁଁ ଘରେ ସକାଲେ ଆମେ ଉଠସୁଁ, ଉଠିକରି ଆମେ ଖେତ୍କେ ଖୋଲା ଯିବା କଥା। ଆମେ ଖେତ୍କେ ଖୋଲା ନାଇଁ ଯାଇକରି ମୁଇଁ କାଠ ଦୁଇ ଖଣ୍ଡ ନେଇ ଅଭାବ ବୋଲିକରି କାଠ ଖଣ୍ଡେ ଚିରୁଥିନି। ମୋର୍ ନାତି ଯାଇଥିଲା ଝାଡ଼ା ଯାଇଥିଲା, ଦେଖିଥିଲା ଆମର ବାଇକ୍ ଠିଆ ଉଠିଛି, ବାଇକ୍ ଲଦି ଦିଆଯାଇଛି ତାର୍ ଦିହେଁ। ତ ମୋର୍ ପିଲା ଏ ବୁଆ ମୋର୍ ବୁଆ ମରିଗଲା ଦେଖିଲା ଆର୍ ଫୋନ୍ ଫାନ୍ କଲା। ଆମେ ଗଲୁ ଆଜ୍ଞା। ମୁଇଁ ଅଇଖିନା ଜଣେ ପହଲା ଗଲି, ଗଲା ବୋଲେ ମୋର୍ ପିଲା ପଡ଼ିଯାଇଛେ ଆର୍ ଗାଡ଼ି ତାର୍ ଦିହେଁ ଲଦା ହେଇଛେ।
ଆପଣ ଯେନ୍ ଦୁଇ ଜଣ ନାଁ ଧରୁଛନ୍, ସେମାନେ ମାରିଛନ୍ ନା ପ୍ରକୃତ ଆପଣ ସନ୍ଦେହ କରୁଛ ସେମାନେ?
ନାଇଁ, ସେମାନେ ନାଇଛେ ଆଜ୍ଞା, ସେମାନେ ନେଲେ ମାରିଥିବେ ଏକା। ନାଇଁ ମାରଲା କଥା ସେନେ ଗୋଟେ ପଡ଼ବାର ଜାଗା କେ ସେଟା ମୋର୍ ପୁଅ ଗାଡ଼ି ଚିହ୍ନା ନାଇଁ ଫିନା ନାଇଁ ମୋର୍ ପୁଅ ମରବା।
ବହୁତ ଚିହ୍ନ ଅଛି ଯେ ଆଜ୍ଞା।
ହଉ, ଠିକ୍ ଅଛି।
ଆଜ୍ଞା।
ଆପଣଙ୍କ ପରିଚୟ?
ହଁ, ମୋର୍ ନାଁ ହେଉଛି ଆଜ୍ଞା ତାରାଚରଣ ମାଝୀ। ମୁଁ ହେଉଛି ଗାଁର ଘଣ୍ଟିଆ। ସେ ଗୋଟେ ମୋର୍ ସାଙ୍ଗ ଆଜ୍ଞା। ମୁଇଁ ସକାଳେ ଯେତେବେଳେ ମୁଇଁ ଉଠିଲି, ମୋର ତ ବଡ଼େ ପଟନେ ଉଠି ଟିକେ ଲେଟ୍ରେ ଉଠିଲି। ଉଠିଲା ପରେ ମୋର୍ ଝିଅ କହିଲା ଯେ ଉମାକାନ୍ତ ସବୁ ମରିଗଲା। ଆର୍ ବାପା ଏନ୍ତା ହେ କାହିଁକି ମରବା ଝିଅ, ସେ ତ ନାଇଁ ମରେ, କାହିଁ ସେ ମଦ ପାଣି ନେଇକି ମଦ କି ପାଣି କିଛି ନେଇ କେନ୍ତା କରି ମରଗଲ ବି ଆଜ୍ଞା। ତାପରେ ମୁଇଁ ଆସିଲି ଆଜ୍ଞା। ଆସିଲା ପରେ ଦେଖିଦେନି ଯେ ସେ ଡେଡ଼୍ ବଡ଼ି ସେନେ ପଡ଼ିଛି ଆଜ୍ଞା, ବୁଝିଲେ କି ମୋର୍ ଶାଗୁନ ଭାରି ଭିତରେ।
ଆପଣ କାହାକେ ସନ୍ଦେହ କରୁଛନ୍?
ଆଜ୍ଞା, ମୁଇଁ ତ ସନ୍ଦେହ ତ ନାଇଁ କରବା ସାଙ୍ଗେ, ମୁଇଁ କାହାକେ ସନ୍ଦେହ ମୁଇଁ କରମି? ସନ୍ଦେହ ବୋଲେ ତାର୍ ସାଙ୍ଗ ଆଜ୍ଞା, ବୁଝିଲ କି ନି, ଯେମାନେ ସାଙ୍ଗ ହଉଥିଲା ସେମାନେ ଏକା ତାଙ୍କର ସାଙ୍ଗମାନକେ ଯେନ୍ଟା ମୋର କିରଣ ଭାଇ କହୁଥିଲେ ସେଇ ହିସାବରେ ସେମାନେ ଏକା ହେଇପାରେ ବୋଲି ମୁଇଁ ଗଲା ମୁଇଁ ଭାବୁଛେ ଖାଲି।
ହଉ, ଠିକ୍ ଅଛି।